ନମସ୍କାର, ନାରାୟଣ ପରିଡ଼ା, କାଇରୋପ୍ରାକ୍ଟିକ୍ ଟ୍ରିଟମେଣ୍ଟ କରୁଛି। ତେଣୁ ଇଏ ମଉସାଙ୍କର ବହୁତ ସିରିୟସ୍ ଥିଲେ, ସ୍ପାଇନାଲ୍ କର୍ଡ଼ ପୁରା ବଙ୍କା ଥିଲା, ହାତ ଉଠି ପାରୁନଥିଲେ, ଗୋଡ଼ ହାତ ପୁରା ବଙ୍କା ଟାଇପ୍ର ହେଇଥିଲା, କମର ଯନ୍ତ୍ରଣା, ଚାଲବୁଲ କରିପାରୁନଥିଲେ। ତେଣୁ ମଉସା ଫାର୍ଷ୍ଟ ଟାଇମ୍ ଆସିଥିଲେ। ବର୍ତ୍ତମାନ କେମିତିକା ଉପକାର ମିଳିଛି ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ। କୁହନ୍ତୁ, କେତେ ପରସେଣ୍ଟ ଉପକାର ପାଇଛନ୍ତି ଆଉ କ'ଣ ଅଛି କୁହ, କୁହ ମଉସା।
ହଁ।
ହଁ, କେତେ ଉପକାର ପାଇଲେ?
ଉପକାର ମୋର ଜଣା ପଡ଼ୁଛି।
ଜଣା ପଡୁଛି ମାନେ କେତେ ପରସେଣ୍ଟ ଉପକାର ପାଇଛନ୍ତି ଆଉ କେତେ କ'ଣ ରହିଛି?
ଚାଳା ଛଣା ହେଇଥିଲେ ଭଲ ଜଣା ହେଉଛି ଟିକେ ଆଉ।
ହଁ, ଆଉ ଟିକେ ଟିକେ ରହିଛି।
ଆଉ ଟିକେ।
କେତେ ଦିନ ହେଲା?
ସବୁ ଏଇ 8 ଦିନ ହେଲା।
କିନ୍ତୁ ଏଠିକି ଆସିବା କେତେ ଦିନ ହବ?
ଆଜି ଲାଗି 8 ଦିନ।
ଆଠ ଥର ଆସିଲେନି? ଚାରିଥର ଖଣ୍ଡେ ଆସୁଛନ୍ତି।
ଚାରିଥର ଲଗେଇନି।
ଆଜିକି ନେଇକି ପାଞ୍ଚ ଥର ଆସିଛନ୍ତି। ପାଞ୍ଚ ଥରରେ ତାଙ୍କ ସ୍ପାଇନାଲ କର୍ଡ଼ ପୁରା ସିଧା କରେଇଛି ଆଉ କମର ବଥା ଇଏ ବି ଭଲ ହେଇଛି। ଆଉ ଟିକେ ଅଧେ ରହିଛି, ଗୋଡ଼ ହାତ ସରୁ ହେଇଥିଲା, ଗୋଡ଼ ବି ଠିକ୍ ହେଇ ଆସିଲାନି। ତେଣୁ ଚାଲବୁଲ କରୁଛନ୍ତି, ସୁସ୍ଥ ରହିଛନ୍ତି।
ମୁଁ ଟିକେ ଉପକାର।
ଉପକାର 90% ବି 80 85% ଉପକାର ପାଇଛନ୍ତି। ଠିକ୍ ଅଛି, ରହୁଛି।